ସଂକ୍ଷେପରେ ଖବର। ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପ୍ରସ୍ତୁତି ପର୍ବ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର। ଜାନୁଆରୀ 16ରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା। ପୁରୀ ସହ ଯୋଡ଼ି ହେବ ସବୁ ଜିଲ୍ଲା ମୁଖ୍ୟାଳୟ। ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଖଣି ବିଭାଗ ପକ୍ଷରୁ ଜାରି ବାଲି ଉଠାଣ ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କଲେ ଉଚ୍ଚ ନ୍ୟାୟାଳୟ। ଅକ୍ଟୋବର 7ରୁ ଚାଲିଛି ଇସ୍ରାଏଲ ହମାସ ଯୁଦ୍ଧ। 23,084 ଜଣ ମୃତ ଓ 58,926 ଆହତ। ମାଲକାନଗିରି ଏସ୍ପିଙ୍କ ନିକଟରେ ମହିଳା ମାଓବାଦୀ ପୁଙ୍ଗି ମାଢ଼ିଙ୍କ ଆତ୍ମସମର୍ପଣ। ପୁଙ୍ଗି ଓଡ଼ିଶା ଓ ଛତିଶଗଡ଼ରେ ବହୁ ହିଂସାରେ ଜଡ଼ିତ। ରାଜ୍ୟରେ ଘନ କୁହୁଡ଼ି, ପତିତପାବନ ବାନା ଦର୍ଶନରୁ ବଞ୍ଚିତ ଭକ୍ତ। ରାଜ୍ୟର ବିଭିନ୍ନ ବନାଞ୍ଚଳରେ ପକ୍ଷୀ ଗଣନା।